15 ଦିନ ଧରି ଓଡ଼ିଶାର ଚାଷୀ ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ବିଧାନସଭା ସାମ୍ନାରେ ତାର ଦାବି ରଖିବା ପାଇଁ ଗତ 15 ଦିନ ଧରି ଆନ୍ଦୋଳନ ଜାରି ରଖିଛି। ଗତ 10ରୁ 12 ଦିନ ହେଲାଣି ବିଧାନସଭା ଚାଲୁଥିଲା ପରେ ମଧ୍ୟ ରାଜ୍ୟ ସରକାର ଚାଷୀର ସମସ୍ୟାକୁ ନେଇ କୌଣସି ସ୍ପଷ୍ଟୀକରଣ ବା କୌଣସି ଆଲୋଚନା କରେଇଲେ ନାହିଁ। ଚାଷୀର ମଣ୍ଡି ଯେତେବେଳେ ଖୋଲିବାର ସମୟରେ ଓଡ଼ିଶାର 15 ଜଣ ମନ୍ତ୍ରୀ, 60ରୁ ଅଧିକ ସରକାରୀ ଦଳର ବିଧାୟକ ଓଡ଼ିଶାର ଚାଷୀଙ୍କର ଉତ୍ପାଦିତ ଧାନକୁ, ବିହନ ଜମିକୁ କିଭଳି ଭାବରେ ମଣ୍ଡିରେ ବିକ୍ରି ହେବ ସେ କଥା ନ ବୁଝି ସମସ୍ତେ ନିର୍ବାଚନ ମୁହାଁ ହେଇଛନ୍ତି। ଗତ 15 ଦିନ ବିଧାନସଭାରେ ନ ଚର୍ଚ୍ଚା ହେଲା ପରେ ଆଜି ଚାଷୀ ଓଡ଼ିଶାର ନିଷ୍ପତ୍ତି ନେଇଛନ୍ତି ଯେ ଆଜି ବିଧାନସଭା ଘେରାଉ କରିବେ। ତାଙ୍କର ହକ୍ର ଦାବି ଆଜି ଏଠି ରାଜ୍ୟ ସରକାର ସାମ୍ନାରେ ଥୋଇବେ। ରାଜ୍ୟ ସରକାର ତାଙ୍କର ବିହନର କଥା ହଉ, ଇନପୁଟ ସବସିଡିର କଥା ହଉ, ବୋନସର କଥା ହଉ, ସମସ୍ତ ସମସ୍ୟାର ସମାଧାନର ଖସଡ଼ା ତିଆରି କରିବା ପାଇଁ ଆଜି ରାଜ୍ୟ ସରକାର ପାଖରେ ଚାଷୀ ହାହାକାର। ସରକାର ସାମ୍ନାରେ ଚାଷୀ ବିକଳରେ ଆସି ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଛାତି ଉପରେ ଆନ୍ଦୋଳନ କରୁଥିଲା ବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ବିକଳରେ କେମିତି ଭୋଟ ମିଳିବ ଆଜି ପଦମପୁର ଯାଇଛନ୍ତି ଭୋଟ ମାଗିବା ପାଇଁ। ଏଥିରୁ ସ୍ପଷ୍ଟ ଜଣାପଡୁଛି ମୁଖ୍ୟମନ୍ତ୍ରୀ ଏଇ ବରଗଡ଼ ଜିଲ୍ଲାରେ 2016 ମସିହାରେ ଚାଷୀକୁ 100 ଟଙ୍କା ଲେଖେ ବୋନସ ଦିଆଯିବ ବୋଲି ଘୋଷଣା କରିଥିଲେ। ଆଜି କୋଉ ଲାଜରେ ସେଇ ଜିଲ୍ଲାକୁ ପୁନର୍ବାର ଯାଇଛନ୍ତି। ଆଜି ପର୍ଯ୍ୟନ୍ତ 6 ବର୍ଷ ହେଲାଣି କାହାକୁ ବୋନସ ମିଳିଲା ନାହିଁ। 18 ମସିହାରୁ 22 ମସିହା ହେଇଗଲା, ଏକ ଟଙ୍କା ବି ଇନପୁଟ ସବସିଡି କାହାକୁ ମିଳିଲା ନାହିଁ। ବୀମା ରାଶିର କୌଣସି ବ୍ୟବସ୍ଥା ନାହିଁ, ମଣ୍ଡିରେ ଧାନ ଉଠୁନାହିଁ। ରାଶି ରାଶି ସମସ୍ୟାରେ ଆଜି ଓଡ଼ିଶାର ଚାଷୀ ଉବୁଟୁବୁ ହେଉଥିଲା ବେଳେ ପୁରା ଓଡ଼ିଶା ସରକାର, ଭାରତ ବର୍ଷରେ ଏଭଳି କୌଣସି ବିଧାନସଭା ନଥିବ ଯେ ବିଧାନସଭାରେ ରାଜ୍ୟ ସରକାରଙ୍କର 21 ମନ୍ତ୍ରୀରୁ 16 ମନ୍ତ୍ରୀ ନିର୍ଦ୍ଦିଷ୍ଟ ଗୋଟେ ନିର୍ବାଚନ ମଣ୍ଡଳୀରେ ପ୍ରଚାରରେ ଅଛନ୍ତି ଏବଂ କେବଳ 5 ଜଣ ମନ୍ତ୍ରୀ ଓଡ଼ିଶା ସରକାରର କୌଣସି ପ୍ରଶ୍ନର ଉତ୍ତର ବିଧାନସଭା ଭିତରେ ଥୋଇ ପାରୁନାହାନ୍ତି। ବିଧାନସଭା କିଭଳି ଭାବରେ ଚାଲିଛି? ଚାଷୀ 80% ଓଡ଼ିଶାର ଜନସଂଖ୍ୟା ଆଜି ଚାଷ ଉପରେ ନିର୍ଭରଶୀଳ ଥିଲାବେଳେ ପୁରା ରୋମରେ ନୀର ବଂଶୀ ବାଦନ କଲା ଭଳି ଓଡ଼ିଶା ସରକାର, ଓଡ଼ିଶାର ମୁଖିଆ ଆଜି ପଦମପୁରରେ ବଂଶୀ ବାଦନ କରୁଛନ୍ତି। ଭାରତୀୟ ଜନତା ପାର୍ଟି ଓଡ଼ିଶାର ଚାଷୀ ଆକୁ କଠୋର ଭାବରେ ପ୍ରତିବାଦ କରୁଛି। ଆଜି ତାର ଶକ୍ତି ପ୍ରଦର୍ଶନ କରିବା ପାଇଁ ଆଜି ବିଧାନସଭା ସାମ୍ନାରେ ଚାଷୀ ତାର ହକ୍ ମାଗିବା ପାଇଁ ଆଜି ରାଜ୍ୟ ସରକାର ପାଖରେ ହାହାକାର ହେଇକରି ଆସିଛି। ବିକଳ ହେଇକରି ତାର ସମସ୍ୟାର ସମାଧାନ କିଭଳି ଭାବେ ରାଜ୍ୟ ସରକାର କରିବ, ସମସ୍ୟାର ସମାଧାନ ମାଗିବାକୁ ଆସିଛି।